ଆପଣ ଦେଖନ୍ତୁ କିଭଳି ପ୍ରକାର ଆପଣମାନେ ଏ ଓଡ଼ିଶାକୁ ସୁନାମ କରିବାକୁ ଚେଷ୍ଟା କରି ଖାଲି ରଙ୍ଗ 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 ଫେଣ୍ଟି ମୋ ରଙ୍ଗକୁ ଲିଭାଉଛନ୍ତି। ମନେ ରଖନ୍ତୁ, ଯେତେ ଚେଷ୍ଟା କଲେ ଲିଭିବ ନାହିଁ ରେ ଏ ନବୀନ ବାବୁଙ୍କ ରଙ୍ଗ। ବାଇଆରେ ନବୀନ ବାବୁଙ୍କ ରଙ୍ଗ। ତୁଳି ଧରି ତୁମେ ଯେତେ ଚେଷ୍ଟା କଲେ ବଦଳିବ ନାହିଁ ତୁମ ଢଙ୍ଗ। ଲୋକ ସବୁ ଜାଣିଛନ୍ତି ତମେ କ'ଣ ମାରୁଛ ରଙ୍ଗ, ତମର କ'ଣ ଢଙ୍ଗ ଢାଙ୍ଗ।
ମୁଁ ବୁଝିପାରୁଛି ଆପଣ ଯେଉଁଭଳି ଭାବରେ ମତ ଦେଲେ, ଆପଣ ଜଣେ ଏତେ ସୁନାମଧନ୍ୟ ମୁଖ୍ୟମନ୍ତ୍ରୀ ହେଇ ମୋ ବିରୁଦ୍ଧରେ ଆପଣ ଦିଲ୍ଲୀରେ ଯାଇ କହିଲେ ଯେ ମୁଁ ଇସ୍ତଫା ଦେବା ଦରକାର। ଏ କଥା କେବେ ମୁଁ ଆପଣଙ୍କ ଠାରୁ ଆଶା କରିନଥିଲି। ମୁଁ ଭାବିଥିଲି ଯେ ଆପଣ ନୀରବ ରହିବେ, ଅନେକ ସମୟରେ ଆପଣ ନୀରବ ରୁହନ୍ତି, କିନ୍ତୁ ଆପଣ ଈର୍ଷାନ୍ୱିତ ହେଇ ଏଭଳି ପ୍ରତିକ୍ରିୟା ଦେଲେ। ମୁଁ ସେଇଠୁ ଜାଣିପାରିଲି ଆପଣ ମୋତେ ସହିପାରୁନାହାନ୍ତି, କାରଣ ମୁଁ ଦୁଇ ଦୁଇଟି ରାଜ୍ୟରୁ ରାଜ୍ୟସଭାରୁ ନିର୍ବାଚିତ ହେଇ ଦିଲ୍ଲୀ ଦରବାରରେ ଯାଇ ବସିଛି।
ଦେଖନ୍ତୁ, ପିଲାମାନଙ୍କ ପାଠ ପଢ଼ାରେ ଯେତେବେଳେ ଦେଶ ସାରା କନ୍ଦଳ ହେଲା, ଆପଣମାନେ ଘର ଭିତରେ ବସିଛନ୍ତି। ଆପଣ ଯଦି ସେଇଦିନ ବାହାରକୁ ଆସି ପିଲାମାନଙ୍କୁ ସାନ୍ତ୍ୱନା ଦେଇଥାନ୍ତେ, କେତେ ଖୁସି ହେଇଥାନ୍ତେ। ବିଚରା ମାଡ଼ ଖାଇଲେ, କେତେ କଷ୍ଟ କଲେ। ଏବଂ ମୁଁ ସେଠି, ମୁଁ ତ ଗୋଟେ ଜେନ୍ଜି।
ଆପଣ ଜେନ୍ଜି?
ମୁଁ ଯୁବକ, ମୁଁ ତ ମ୍ୟାରେଜ କରିନି, ବାହା ହେଇନି, ତାମାନେ ମୁଁ ଯୁବକ। ଯୁବକ ଯୁବକକୁ ସାହାଯ୍ୟ କରିବ। ସେଥିପାଇଁ ମୁଁ ଆଗଭର ହେଇ କହିଲି ଯେ ଆପଣ ଇସ୍ତଫା ଦିଅନ୍ତୁ।
ଆପଣଙ୍କ ସୂତ୍ରରେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ସିଏ ମଧ୍ୟ ଜେନ୍ଜିରେ ଯିବେ, ସେ କଥାକୁ ଧରାଯାଉନି। ବର୍ତ୍ତମାନ ପରିସ୍ଥିତିରେ ଆପଣ ମୋ ବିଷୟରେ କହିଲେ, ଓଡ଼ିଶାରେ 1700 କେତେ ଭୁଲ ହେଲା ଶିକ୍ଷାମନ୍ତ୍ରୀଙ୍କର, ଆପଣ ତାଙ୍କ ପାଇଁ କିଛି କହିଲେନି, କାରଣ ଆପଣ ମୋତେ ସହିପାରୁନାହାନ୍ତି। ଆପଣ ଜାଣିଛନ୍ତି କେନ୍ଦ୍ରମନ୍ତ୍ରୀ ବିଜୁବାବୁଙ୍କ ପରେ ଯଦି କେଉଁ ଓଡ଼ିଆ ପୁଅ, କେଉଁ ଓଡ଼ିଆ ନେତା ହେଇପାରେ, ସେ ହେଉଛି ମୁଁ ଧର୍ମେନ୍ଦ୍ର ପ୍ରଧାନ। ଆପଣ ଚାହୁଁଛନ୍ତି କାହିଁକି ବିଜୁବାବୁଙ୍କ ଜାଗାକୁ ଆଉ କିଏ ନେବ, କାହିଁକି ଆଉ ଜଣେ ସୁନାମ ନେଇଯିବ, ଆପଣ ସେଇଥିପାଇଁ ମୋ ପଛରେ ଲାଗି ପଡ଼ିଛନ୍ତି। ମୋ ବିରୁଦ୍ଧରେ ଏତେ ବଡ଼ ମତ ଦେଲେ, ଯେଉଁ କଥାକୁ କେଉଁଠି ନା କେଉଁଠି ମୋଦିଜୀ ଶୁଣିଲେ, ବିଚାରକୁ ନେଲେ, ସେ ଯାହା ଟିକେ ଇସ୍ତଫା ଦେଇନଥାନ୍ତେ, ଆଉ କିଛି ଦିନ ଆଗ ପଛ ହେଇଥାନ୍ତେ। ଆପଣଙ୍କ କଥାରେ ମୋତେ ଲାଗୁଛି ସେ ପ୍ରଭାବିତ ହେଇକିରି ମୋର ଇସ୍ତଫା କଥା ଚିନ୍ତା କଲେ, ବିଚାର କଲେ। ତଥାପି ମୋ ମନରେ ଏବେ ବି ଆଶା ଅଛି, ଯଦି ଆମ ସରକାର ପୁଣି ସଜାଡ଼ି ହେବ, ଏଇ ପରବର୍ତ୍ତୀ ସମୟରେ ଆସନ ବୃଦ୍ଧି ହେଲେ ନିଶ୍ଚିତ ଭାବରେ ମୋର ଭଲ ସମୟ ଆସିବ। ଆପଣ ଯେଉଁ ଭାବୁଛନ୍ତି ରାହୁଲଜୀ ସିଏ ଜାତୀୟ ସ୍ତରରେ ଗୋଟେ କିଛି ନେତୃତ୍ୱ ନେବେ, ଆମ ଦଳ ବିରୁଦ୍ଧରେ ଏକ ଦଳ ହେଇକରି ଛିଡ଼ା ହେବେ, ସେ କଥା ଆପଣ ମନରୁ ଭୁଲି ଯାଆନ୍ତୁ। କାରଣ ଜାତୀୟ ସ୍ତରରେ ମୋଦିଜୀଙ୍କର ଯେଉଁଭଳି ଲୋକପ୍ରିୟତା ବଢ଼ୁଛି, ଆପଣ ଦେଖନ୍ତୁ ଦିନ ପରେ ଦିନ ଗୋଟିଏ ପରେ ଗୋଟିଏ ରାଜ୍ୟକୁ ନିଜ ଅକ୍ତିଆରକୁ ଆମ ସରକାର ଆଣୁଛି। ନିକଟରେ ଆପଣ ବିହାର ଦେଖିଲେ, ବେଙ୍ଗଲ ଦେଖିଲେ, ମମତା ଦିଦିଙ୍କୁ କିଭଳି।
ତୁମେ ବିହାର ଏବେ ଦେଖ, ଏବେ ବିହାରରେ ଯେଉଁ ନିର୍ବାଚନ ହେଲା,
ନୀତିନଜୀଙ୍କ ଆସନରୁ
କିଏ ଜିତିଲା ବାପାରେ?
ସେଇଟା ଗୋଟେ ହିସାବପତ୍ର ଭୁଲ ହେଇଗଲା।
ହଁ, ଏମିତି ଧୀରେ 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 ସବୁ ଆଞ୍ଚଳିକ ଦଳମାନେ ଆସି ଆପଣଙ୍କ ଉପରେ ବସିବେ। ଆପଣମାନଙ୍କୁ ଭଗବାନ ଏତେ ବଡ଼ ସୁଯୋଗ ଦେଲା, ଏବେ ବି ସମୟ ଅଛି, କିଛି କରନ୍ତୁ, ନହେଲେ ଯାଆନ୍ତୁ। ସେଥିପାଇଁ ଲୋକମାନେ କହୁଛନ୍ତି go back, go back. Thank you. ମନ ରହିଲା ବାବୁନିରେ ମୋର ଏହି କଥାଟି, ମନ ରଖିଥିବୁ ରେ ବାବୁ, ନହେଲେ ନବୀନ ଛାଡ଼ିବନି କେବେ, ଫଳାଇ ଦବ ରେ ଆବୁ। Thank you, thank you, thank you. ଦେଖିବା କ'ଣ ହବ।
ମୁଁ ଭାବିଥିଲି ନବୀନ ବାବୁଙ୍କ ପାଖକୁ ଆସିଥିଲି ଯେ ସିଏ ମୁଖ୍ୟମନ୍ତ୍ରୀ ପଦ ପାଇନାହାନ୍ତି, ମୁଁ ଇସ୍ତଫା ଦେଇଛି, ଜଣେ ଦୁଃଖୀ ଲୋକ ହିଁ ଦୁଃଖୀର ମନ ବୁଝିପାରିବ। କିନ୍ତୁ ମୁଁ ଯାହା ଦେଖିଲିଣି ସିଏ ତ ତେଜିଆନ ହେଇ ଉଠିଲେଣି, ଯିଏ ନିଜକୁ ଜେନ୍ଜି କହୁଛନ୍ତି, ଆଉ ତାଙ୍କ ପାଖରେ ମୁଁ କ'ଣ ଗୁହାରି କରିବି? ମୋତେ ଯାହା ଲାଗିଲାଣି ଆଗକୁ ଖାଲି ଝଡ଼ ନୁହଁ, ଝଡ଼ ସହିତ ବାତ୍ୟା, ପବନ, ଘଡ଼ଘଡ଼ି, ମେଘ, ବିଜୁଳି ସବୁ ମାଡ଼ି ଆସିବ।